ହାଇ ଫ୍ରେଣ୍ଡସ୍, ମାଇ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ଏଥର ଗଣେଶ ପୂଜାରେ ପଲ୍ଲବୀ ରୁବିଙ୍କ ପାଖରୁ ଠିକ୍ ପ୍ରତିଶୋଧ ନିଅନ୍ତି ଆଉ କୁହନ୍ତି, ମାମା, ମୋ ପାଖରେ ଗୋଟେ ଭଲ କଥାଟେ ଅଛି ଆଉ ରୁବି ମାଉସୀ ହେଉଛନ୍ତି ଭଲ ରୋଷେଇ କରନ୍ତି, ତେଣୁ ଏ ବର୍ଷର ପ୍ରଭୁଙ୍କ ଗଣେଶ ପାଖରେ ଯେଉଁ ପ୍ରସାଦର ଭୋଗ ହେବ, ତାହାର କାମ ରୁବି ମାଉସୀ ହିଁ କଲେ କେମିତି ହୁଅନ୍ତା? ଏହା କୁହନ୍ତି, ହଁ, ଇଏ ତ ଭଲ ଆଇଡ଼ିଆ ଦିଦି। ତାପରେ ରୁବି କୁହନ୍ତି, ହଉ ଠିକ୍ ଅଛି, ତମେମାନେ କହୁଛ ଯଦି ମୁଁ ଏଥର ପ୍ରସାଦ ତିଆରି କରିଦେବି। ଗଣେଶ ମୂର୍ତ୍ତି ଆଦର୍ଶ ଧରି ଘରକୁ ଚାଲି ଆସନ୍ତି ଆଉ ସମସ୍ତେ ପୂଜା ପାଇଁ ବ୍ୟସ୍ତ ଥାନ୍ତି। ତାପରେ ଏପଟେ ପଲ୍ଲବୀ ଦେଖିବେ, ରୁବି ଆଜି ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଥିବେ। ପଲ୍ଲବୀ ଦେଖି ଚମକି ଯାଆନ୍ତି। ତାପରେ ଡିନର ଖାଉଥିବା ସମୟରେ ପ୍ରସାଦ ଖାଇ କୁହନ୍ତି, ଆহ, ବହୁତ ବଢ଼ିଆ ହେଇଛି। ତାପରେ କୁହନ୍ତି, ଦେଖିଲ ତ ରୁବି ଦିଦି, ପଲ୍ଲବୀର ହୃଦୟ କେତେ ବିଶାଳ ଓ ଆପଣଙ୍କ ତା ଉପରେ ସବୁବେଳେ ରାଗୁଛନ୍ତି। ଆଦର୍ଶ ତା ନିଜ ପାଇଁ ଭଲ ସ୍ତ୍ରୀ ଆଉ ଏ ଘରକୁ ପାଇଁ ଭଲ ବୋହୂଟେ ଆଣିଛି, ଆଉ ଆପଣଙ୍କୁ ଏକଥା ଏକ୍ସପେକ୍ଟ କରିବାକୁ ପଡ଼ିବ। ଆନନ୍ଦ ଏକଥା କହିଥିବାରୁ ତାପରେ ରୁବି କ'ଣ କରିବେ ନା, ତାଙ୍କ କଥା ଶୁଣି ରାଗିଯିବେ ପଲଙ୍କ ଉପରୁ ଆଉ ପଲ୍ଲବୀକୁ କହିବେ, ପଲ୍ଲବୀ, ତୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଆଉ ପଲ୍ଲବୀ ଏହା ବି ମୋତେ ଶ୍ରୀ ଗଣେଶଙ୍କ ପ୍ରସାଦ ତିଆରି କରିବା ସୁଯୋଗ ଦେଇଥିବାରୁ ମୁଁ ବହୁତ ବଡ଼ ସମ୍ମାନ ଦେବା ପାଇଁ, ସେଥିପାଇଁ ମୋ ତରଫରୁ ପଲ୍ଲବୀ ପାଇଁ ଗୋଟେ thank you gift. ଏହାର ପ୍ରତିଶୋଧ କ'ଣ ପଲ୍ଲବୀ ରୁବି ପାଖରୁ ନେଇପାରିବ?